ଦକ୍ଷିଣ ଭାରତର ତିନୋଟି ରାଜ୍ୟ କର୍ଣ୍ଣାଟକ, କେରଳ ଏବଂ ତାମିଲନାଡୁ କେନ୍ଦ୍ର ସରକାର ବିରୋଧରେ ପ୍ରତିବାଦ କରିଛନ୍ତି। ପାଣ୍ଠି ଯୋଗାଣରେ ଭେଦଭାବ ଅଭିଯୋଗ ଆଣି ଦିଲ୍ଲୀ ଯନ୍ତର ମନ୍ତରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାକୁ ସମର୍ଥନ କରିଛନ୍ତି ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଦିଲ୍ଲୀ ସରକାର ଏବଂ ଭଗୱନ୍ତ ମାନଙ୍କ ନେତୃତ୍ୱାଧୀନ ପଞ୍ଜାବ ସରକାର।
Express their solidarity for this great agitation.
Karnataka ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ଉପମୁଖ୍ୟମନ୍ତ୍ରୀ DK ଶିବକୁମାରଙ୍କ ସମେତ ଶୀର୍ଷ ନେତାମାନେ ଯନ୍ତର ମନ୍ତରରେ ଏକାଠି ହେବା ପରେ କର୍ଣ୍ଣାଟକ ସରକାର ପ୍ରଥମେ ରାଜରାସ୍ତାକୁ ଓହ୍ଲାଇଥିଲେ।
Solidarity declare करने के लिए।
କେନ୍ଦ୍ରରେ ବିଜେପି ଶାସିତ ସରକାର ପାଣ୍ଠି ଅଟକାଇ ରଖିଛନ୍ତି ଏବଂ ଉଦ୍ଦେଶ୍ୟମୂଳକ ଭାବରେ ଟିକସ ରାଜସ୍ୱରେ ରାଜ୍ୟର ଅଂଶ ହ୍ରାସ କରିଛନ୍ତି ବୋଲି କଂଗ୍ରେସ ନେତା କହିଛନ୍ତି।
Mr. Kejriwal, Punjab Chief Minister Mr.
ସେହିପରି ତାମିଲନାଡୁର ଶାସକ ଦଳ ଡିଏମ୍କେର ସାଂସଦ ଏବଂ ଏହାର ମେଣ୍ଟ ସହଯୋଗୀମାନେ ସଂସଦ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
Bhagwant Mann, also some represent Ali 6 crores of people in this country.
କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏବଂ ତାଙ୍କ ବାମମୋର୍ଚ୍ଚା ସରକାରର ନେତାମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
They have come to declare their solidarity.
ନିକଟରେ ପଶ୍ଚିମବଙ୍ଗର ମମତା ସରକାର ମଧ୍ୟ କେନ୍ଦ୍ର ବିରୋଧରେ ପାଣ୍ଠି ଯୋଗାଣରେ ଭେଦଭାବ ଅଭିଯୋଗ ଆଣିଥିଲେ।
Beyond